ଓମ୍ ଶାନ୍ତି। ଆଜିର ଏହି କ୍ଲାସ୍ ହେଉଛି ହୋଲିର ଆଧ୍ୟାତ୍ମିକ ରହସ୍ୟକୁ ବୁଝିବା। କିନ୍ତୁ ସର୍ବପ୍ରଥମେ ଆମେ ବୁଝିବା ଯେ ଏହାର ରହସ୍ୟକୁ ଆମେ ବୁଝିବା କାହିଁକି? ହୋଲି ତ ସମସ୍ତେ ପାଳନ କରୁଛନ୍ତି। ଆଜି ହୋଲିକା ଜଳାଇବା ଏବଂ କାଲି ରଙ୍ଗ ଖେଳିବା। ଏବଂ ଆଜିକାଲି ଆଉ ଗୁଡ଼ିଏ ବିଧି ହୋଇଯାଇଛି ହୋଲି ପାଳିବାର, ଯେମିତି ପିଲାମାନେ ରାସ୍ତା ସାଇଡ଼ରେ ଛିଡ଼ା ହୋଇ ବେଲୁନ ଭିତରେ ପାଣି ଭରି କରି ଫିଙ୍ଗୁଛନ୍ତି ଏବଂ ବହୁତ ଲକ୍ଷ୍ୟ କରି ଫିଙ୍ଗୁଛନ୍ତି, ଯେମିତି କାହା ମୁଣ୍ଡରେ ପଡ଼ିବ କି ଅଣ୍ଟାରେ ବାଜିବ। ଏହିଭଳି ଅନେକ ପ୍ରକାରର ହେଉଛି। ତେଣୁ ଏ ଯେଉଁ ସବୁ ବିଧି ଦ୍ୱାରା ଆମେ ହୋଲି ପାଳନ କରୁଛେ, ତାର ଲକ୍ଷ୍ୟ ତ ଏହା ନା କି ଖୁସି ବଢ଼ୁ, ଉମଙ୍ଗ ଉତ୍ସାହ ବଢ଼ୁ। କିନ୍ତୁ ଏହା ଦେଖାଯାଉଛି ଉତ୍ସବ ଆସୁଛି, ଉତ୍ସବ ଯାଉଛି, କିନ୍ତୁ ଉତ୍ସାହ ଯେତିକି ସେତିକି ରହୁଛି। ପ୍ରଥମେ ଉତ୍ସବରେ ପରିବାର ଲୋକ ମିଶିକି ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରୁଥିଲେ, ମିଠା ବନାଉଥିଲେ। ଆଜିକାଲି ସେସବୁ ବାହାରୁ ଅର୍ଡ଼ର କଲେ, ପୁଣି ହୋଲି ପାଳନ କରୁଛନ୍ତି। ପୁଣି ଆଜିକାଲି ଅନେକ ପ୍ରକାରର କଥା ଉଠୁଛି, ରଙ୍ଗ କେତେ କ୍ଷତି କରୁଛି, ପାଣି କେତେ ବେକାର ଯାଉଛି। ତାହା ଠିକ୍ କି ଭୁଲ ସେ ବିଷୟରେ ଆମେ ଆଲୋଚନା କରିବା ନାହିଁ। ମୁଖ୍ୟ କଥା ହେଲା ଉତ୍ସବ ପାଳନ କରୁଛନ୍ତି, କିନ୍ତୁ ଉତ୍ସାହ କାହିଁକି ବଢ଼ୁନାହିଁ? କାହିଁକି ନା ଭାରତ ତ ଉତ୍ସବର ଦେଶ। ପ୍ରତ୍ୟେକ ମାସରେ ନିହାତି ଗୋଟିଏ ଦୁଇଟି ଉତ୍ସବ ହୋଇଥାଏ। ତେଣୁ ଯଦି ସେ ଅନୁସାରେ ଦେଖିବା, ଆମର ଯେଉଁ ଉମଙ୍ଗ ଉତ୍ସାହ ସଦାସର୍ବଦା ରହିବା ଦରକାର। କିନ୍ତୁ ଆଜିକାଲି ମନୁଷ୍ୟଙ୍କ ଠାରୁ କ'ଣ ଶୁଣିବାକୁ ମିଳୁଛି? ମୁଁ ବହୁତ ଡିପ୍ରେସନରେ ରହୁଛି, କିଏ କହୁଛି ମୋତେ ଏନଜାଇଟି ହେଉଛି, କିଏ କହୁଛି ମୋତେ ପେନିକ୍ ଆଟାକ୍ ହେଉଛି। ତେଣୁ ଏହିଭଳି କେତେ ପ୍ରକାରର କଥା ଚାଲୁଛି ଏବଂ କେତେ ପ୍ରକାରର ଏମିତି କଥା ବି ଦେଖିବାକୁ ମିଳୁଛି, ବ୍ୟକ୍ତିକୁ ଏହାର କୌଣସି ସମାଧାନ ମିଳୁନାହିଁ। କିନ୍ତୁ ମଦ, ସିଗାରେଟ୍, ଅନ୍ୟ ପ୍ରକାରର ନିଶାଦ୍ରବ୍ୟ ପ୍ରଭାବରେ ମନୁଷ୍ୟ ନିଜକୁ ଠିକ୍ ରଖୁଛନ୍ତି ବୋଲି ଭାବୁଛନ୍ତି। କେହି ଔଷଧ ତ କେହି ନିଶାଦ୍ରବ୍ୟ ଗ୍ରହଣ କରୁଛନ୍ତି। ତେଣୁ ଦେଖିଲେ ଲାଗେ ଇଏ ଠିକ୍ଠାକ୍ ଅଛି। ଯଦି ଟିକିଏ ଖୋଳିକି ଦେଖିବା, ତେବେ ଭିତରର ଅବସ୍ଥା ବିଲକୁଲ ଠିକ୍ ନାହିଁ। ତେଣୁ ଏମିତି ଅନୁଭବ ହେଉଛି, ଯେଉଁ ପ୍ରକାରରେ ଆମେ ଉତ୍ସବ ପାଳୁଛନ୍ତି ତା ତ କରିବା, କିନ୍ତୁ କିଛି ଏକ୍ସଟ୍ରା ମଧ୍ୟ ଆମକୁ ବୁଝିବାର ଆବଶ୍ୟକତା ରହିଛି। ତେଣୁ ଆଜି ଆମେ ବୁଝିବା ହୋଲିର ଆଧ୍ୟାତ୍ମିକ ରହସ୍ୟ କ'ଣ ଅଟେ। ଏମିତି ଆମେ ଜଳାଇଥାନ୍ତି, ପାଳିଥାନ୍ତି ଆଉ ଖେଳିଥାନ୍ତି, କିନ୍ତୁ ତା ଭିତରେ କ'ଣ ରହସ୍ୟ ରହିଛି ବୁଝିବାକୁ ହେବ ଆଉ ତାକୁ ଧାରଣ କରିବାକୁ ହେବ। ଏହି ପର୍ବରେ ହୋଲି ଦିନ ରଙ୍ଗ ଖେଳନ୍ତି, କିନ୍ତୁ ତା ପୂର୍ବରୁ ଜଳାଇଥାନ୍ତି, ଅର୍ଥାତ୍ ହୋଲିକା ଦହନ ହୋଇଥାଏ। ତେଣୁ ଆମେ ବୁଝିବା ଏହି ଜଳାଇବା କେଉଁ ଜିନିଷର ପ୍ରତୀକ ଅଟେ। ତେଣୁ ପରମାତ୍ମା ଆମକୁ ଏହି ଶିକ୍ଷା ଦେଇଛନ୍ତି, ଏ ଯେଉଁ ଜଳାଇବା ଏହା ଦୁଇଟି କଥାର ପ୍ରତୀକ। ଗୋଟିଏ ବିତି ଯାଇଥିବା ଯେଉଁ ସବୁ କଥା ଆପଣ ନିଜ ସ୍ମୃତିରେ ରଖିଛନ୍ତି, ଯେଉଁ କଥାକୁ ଆପଣ ଭୁଲି ନାହାନ୍ତି, ଯାହା ଆପଣଙ୍କୁ ଦୁଃଖ ଦେଉଛି, ତାକୁ ଭସ୍ମ କରିବା ଅର୍ଥାତ୍ ଭୁଲିବା। ଏବଂ ଦ୍ୱିତୀୟ, ଯାହା ନିଜ ଭିତରେ ଖରାପ ସଂସ୍କାର ଅଛି, କୌଣସି ଦୋଷ ଦୁର୍ବଳତା ଅଛି, କିଛି ଏମିତି ଅଭ୍ୟାସ ଅଛି, ତାକୁ ଭସ୍ମ କରିବା। ଏବଂ ଆମେ ଯେତେବେଳେ ଏହି ଦୁଇଟି କଥାକୁ ଜଳାଇବା, ତେଣୁ ପରମାତ୍ମା କହୁଛନ୍ତି ହୋଲିର ଅର୍ଥ ହେଉଛି ହୋଲି ମାନେ ବିତିଗଲା। ତେଣୁ ପ୍ରଥମ କଥା ହେଲା ବିତି ଯାଇଥିବା କଥାକୁ ଭୁଲିଯାଅ। କିନ୍ତୁ ଏହି ରହସ୍ୟ ଜାଣିଲା ପରେ ଆମେ କ'ଣ ଭୁଲି ଯାଉଛେ ସବୁ କଥା? ସେସବୁ ତ ଆମର ସମ୍ପତ୍ତି ନା, ଯାହାକୁ ଧରି ରଖି ଚାଲିଛେ, କେମିତି ଭୁଲିବା? ତେଣୁ ପ୍ରଥମେ ଆମେ ବୁଝିବା, ଯେଉଁ ଏତେ ସାରା କଥା ନିଜ ସ୍ମୃତିରେ ନେଇକି ଆମେ ଚାଲୁଛେ, କାହିଁକି ଆମେ ବୋଝ ବୋହିଛେ? ଦେଖ, ସେ କଥା ଆମକୁ ରୋଗୀ କରୁଛି, ଦୁଃଖୀ କରୁଛି, ଆମକୁ ଚିନ୍ତିତ କରୁଛି। ଏକଥା କିଏ ଜାଣିନାହାନ୍ତି? ସମସ୍ତେ ଜାଣୁଛନ୍ତି, ବୁଝୁଛନ୍ତି। କାହାକୁ ଯଦି ନିଜର ବିତି ଯାଇଥିବା କଥାକୁ କହିବ, ତେବେ ସେ କହିବ, ଛାଡ଼ ନା, ସେ ବିତି ଯାଇଥିବା କଥାକୁ କାହିଁକି ଚିନ୍ତା କରୁଛ? ତେଣୁ ସମସ୍ତେ ଆମକୁ ସେହି କଥା କହନ୍ତି, କିନ୍ତୁ ସେ କଥାକୁ ଆମେ ଧରିକି ବସିଥାନ୍ତି ବା ସେ କଥାକୁ ଧରିକି ଚାଲିଥାନ୍ତି। ଏହା ଭାବିବା ଦରକାର, ଏଇଥିପାଇଁ ଆମେ ଧରିକି ଚାଲିଛେ କାହିଁକି ନା ଆମ ଭିତରେ ଗୋଟିଏ ସଂସ୍କାର ଅଛି, ଏକାଠି କରିବାର ସଂସ୍କାର। ସବୁ ଜିନିଷକୁ ଏକାଠି କରିବାର ସଂସ୍କାର ରହିଛି। ଯଦି ଆମ ଘରେ ଆମେ ଦେଖିବା, 60% ଜିନିଷ ଆବଶ୍ୟକ ନାହିଁ, କିନ୍ତୁ ଆମେ ସେ ସବୁକୁ ଜମା କରିକି ରଖିଛେ। କାହିଁକି ଜମା କରିକି ରଖିଛେ? କାହିଁକି ନା ଯେବେ କିଣିଥିଲେ ସେଥିରେ ଖର୍ଚ୍ଚ କରିଥିଲେ, ତେଣୁ ଫିଙ୍ଗିବାକୁ ଇଚ୍ଛା ନାହିଁ। ଏବଂ ଆମକୁ ଲାଗିଥାଏ, କମ୍ ସେ କମ୍ ଘର ଫୁଲ୍ ହେଇକି ତ ଅଛି ନା, ଭଲେ ଅଳିଆରେ ଭରି ହେଇକି ଭଲେ ଥାଉ, କିନ୍ତୁ ଘର ଭରି ହୋଇକି ତ ଅଛି ନା। ତେଣୁ ସେହିଭଳି କଥାକୁ ବା ଜିନିଷକୁ ଖାଲି କରିବାରେ ଆମେ ପାଦ ବଢ଼ାନ୍ତି ନାହିଁ। ତେଣୁ ଏ ଯେଉଁ ମନର ଅଳିଆ ପାଇଁ ଆଉ ଗୋଟିଏ ସଂକଳ୍ପ ଚାଲେ, କେବେ କାମରେ ଆସିଯିବ। ଆଜି ପର୍ଯ୍ୟନ୍ତ କାମରେ ଆସିଲାନି, କିନ୍ତୁ କେବେ କାଳେ କାମରେ ଆସିଯିବ। ତେଣୁ ଏହି ରୂପରେ ତାକୁ ରଖିଥାନ୍ତି। ତେଣୁ ଆମ ଭିତରେ ଯେଉଁ ଏତେ ସାରା କଥା ଜମା କରି ରଖିଥାନ୍ତି, ତାହା ଏଥିପାଇଁ କାହିଁକି ନା ସେ କଥାକୁ ଆମର ସ୍ମୃତି ବୋଲି ଆମେ ଭାବିଥାନ୍ତି। ଯେତେବେଳେ ସେ କଥା ହେଲା, ଆମେ ତା ଉପରେ ଖର୍ଚ୍ଚ କରିଛେ ଏବଂ କହନ୍ତି, ଏହା ମୋର ଅଙ୍ଗେ ନିଭା କଥା, ଏହା ମୋର ମେମୋରି। ଗୋଟିଏ ଝିଅ କହିଲା, ମୋ ବାପାଙ୍କର ମୁଁ ଗୋଟିଏ ଝିଅ ଏବଂ ମୋ ମା ନାହାନ୍ତି, ମୁଁ ବାହାରେ ରହୁଛି। ତେଣୁ ମୁଁ ମୋ ବାପାଙ୍କୁ ପ୍ରତିଦିନ ଫୋନ୍ କରେ। କିନ୍ତୁ ଯେତେବେଳେ ମୁଁ ତାଙ୍କୁ ଫୋନ୍ କରେ, ସେ ତାଙ୍କ ଜୀବନର ସବୁ କଥା, ୟାକୁ ଗାଳି ଦେବା, ତାକୁ ଗାଳି ଦେବା, ଇଏ ଏହା କରିଦେଲା, ସିଏ ତାହା କରିଦେଲା, ୟାକୁ 15 ମିନିଟ୍ ଗାଳି ଦେବେ, ପୁଣି ଅନ୍ୟ ଜଣକୁ ଗାଳି ଦେବେ, ଏମିତି ତାଙ୍କର ଚାଲେ। ଏବଂ ଯେତେବେଳେ ମୁଁ ଫୋନ୍ ରଖେ, ସେତେବେଳେ ମୁଁ ବହୁତ ଭାରି ହୋଇଯାଏ। ମୋତେ ଲାଗେ କି ମୁଁ ଶୋଇପଡ଼ିବି, ନହେଲେ କୁଆଡ଼େ ଟିକେ ବୁଲିବାକୁ ଯିବି। ମୁଁ ବହୁତ ଥକିଯାଏ, କିନ୍ତୁ ପ୍ରତିଦିନ ତାଙ୍କୁ ଫୋନ୍ କରିବାକୁ ପଡ଼ିଥାଏ। ତେଣୁ କ'ଣ କରିବି? ତାଙ୍କୁ କୁହାଗଲା, ତୁମେ ଏବେ ତାଙ୍କୁ ଫୋନ୍ କଲେ କହିବ, ମୋତେ କିଛି ଭଲ କଥା କୁହ, ନହେଲେ ମୁଁ ଆପଣଙ୍କୁ ଫୋନ୍ କରିବି ନାହିଁ। ତା ଆର ଦିନ ସେ ଝିଅ ତା ବାପାକୁ ଯେତେବେଳେ ଫୋନ୍ କଲା, କହିଲା, ବାପା, ଆଜି ମୋ ସହିତ କିଛି ଭଲ କଥା କଥା ହୁଅ, ନହେଲେ ମୁଁ ଆଉ ଫୋନ୍ କରିବି ନାହିଁ। ବାପା କହିଲେ, କ'ଣ ଭଲ କଥା? ସେ କ'ଣ ହୋଇଥାଏ? ମୋ ପାଖରେ କେବଳ ଏହି କଥା ଅଛି, ୟା ବ୍ୟତୀତ ମୋ ପାଖରେ ଆଉ କିଛି ବି ନାହିଁ। ମୋତେ ଆଉ କିଛି ଆସେନି। ମୁଁ ସାରା ଦିନ ନିଜ ସହିତ ବି ଏଇ କଥା ହେଉଛି ଏବଂ ଯେତେବେଳେ ତୁ ଫୋନ୍ କରୁଛୁ ତୋତେ ବି କହୁଛି। କିନ୍ତୁ ଝିଅ, ତୁ ଯଦି ଫୋନ୍ ନ କରିବୁ, ତେବେ ମୁଁ ସମସ୍ତଙ୍କୁ କହିବି ଆଜିକାଲି ପିଲାମାନେ ଖରାପ ହୋଇଗଲେଣି। ଫୋନ୍ ତ ତୋତେ କରିବାକୁ ପଡ଼ିବ ଏବଂ ମୋ ପାଖରେ ଏହି କଥା ଅଛି, ତୋତେ ଶୁଣିବାକୁ ପଡ଼ିବ। ତେଣୁ ଆମେ ଯେଉଁ ସମ୍ପତ୍ତି ଏକାଠି କରିଛେ, ସେସବୁ ଏହି ପ୍ରକାରର ମନେ ହୁଏ। ଏହି କଥାକୁ ଯଦି ଭୁଲିଯିବି, ତେବେ ମୋ ପାଖରେ ଆଉ ଅଛି କ'ଣ? କିଛି କଥା ତ ନାହିଁ ଏବଂ ଏହା ତ ମୋର ଅସ୍ତିତ୍ୱର ଭାଗ। ଦ୍ୱିତୀୟ କଥା, ଯେବେ ଆମେ କୌଣସି ବି ସ୍ମୃତି, ଯାହାକି ଆମେ କ'ଣ ମନେ ରଖିଥାନ୍ତି ଯେ ଆମେ ଭୁଲ, ଅନ୍ୟ କେହି ଠିକ୍ ହୋଇଥିବ, ସେ କଥାକୁ ଆମେ ମନେ ରଖନ୍ତି ନାହିଁ। କିନ୍ତୁ ଯେଉଁ କଥାରେ ଅନ୍ୟ ଜଣଙ୍କର ଭୁଲ ଏବଂ ମୁଁ ଠିକ୍, ସେହି କଥାକୁ ଯେତେବେଳେ ଆମେ ମନେ ପକାନ୍ତି, ଆମ ଅହଙ୍କାରକୁ ଏକଦମ ବଳ ମିଳିଯାଏ। କିଛି ନ କରି ଫ୍ରିରେ ଆମ ଭିତରେ ଅହଙ୍କାର ବଢ଼ିଯାଏ। କେବଳ ମନେ ପକାଇଲ, 20 ବର୍ଷ ତଳେ ସେ ଏହା କରିଥିଲା, ମୁଁ ଏହା କରିଥିଲି, ସେ ଭୁଲ ଥିଲା, ମୁଁ ଠିକ୍ ଥିଲି। ତେଣୁ ବସି ବସି ଅହଙ୍କାରକୁ ବଳ ଦେଇଦେଲ। କଥାରେ ଅଛି, ହିଙ୍ଗ ଲଗେ ନା ଫିଟକରି, ରଙ୍ଗ ଲଗେ ଚୋଖା। କିଛି ଖର୍ଚ୍ଚ ନାହିଁ, ଆରାମରେ ବସି ବସି ଅହଙ୍କାର ବଢ଼ିଗଲା। ତେଣୁ ଏହି ହିସାବରୁ ଆମେ ସେ ସ୍ମୃତିକୁ ଛାଡ଼ନ୍ତି ନାହିଁ। କିନ୍ତୁ ଶିବ ବାବା ଆମକୁ ବୁଝାଉଛନ୍ତି, ସେ ଯେଉଁ କଥା ତୁମେ ନିଜ ଭିତରେ ରଖିଛ, ତା ଗନ୍ଧ ସୃଷ୍ଟି କରୁଛି। ତେଣୁ ସଢ଼ି ଯାଇଥିବା ଜିନିଷକୁ ଯେତେ ଅଧିକ ଦିନ ରଖିବ, ଜୀବାଣୁ କୀଟାଣୁ ବଢ଼ିଥାନ୍ତି ଏବଂ ଗନ୍ଧ ସୃଷ୍ଟି କରିଥାଏ, ରୋଗ ବଢ଼ାଇଥାଏ। ସେ ସବୁ କଥା ଆମ ଭିତରେ ରୋଗ ସୃଷ୍ଟି କରିଥାଏ। କେଉଁ ରୋଗ? କ୍ରୋଧର, ଉଦାସ ହେବାର, ଭୟ, ନିରାଶାର ରୋଗ ଭିତରେ ସୃଷ୍ଟି ହେଇଥାଏ।
ଏବଂ ଏହି ରୋଗ ଯଦି ମନରେ ଲାଗିଲା ତ ଶରୀର ବି ରୋଗଗ୍ରସ୍ତ ହୋଇଥାଏ। ତେଣୁ ବିତି ଯାଇଥିବା କଥାକୁ ଭୁଲିବା ଦରକାର। ତେଣୁ କାରଣ ତ ଏବେ ବୁଝିଗଲେ କାହିଁକି ଭୁଲିବା, ଏବେ କେମିତି ଭୁଲିବା ସେ ବିଧିକୁ ଶିଖିବା। ଯଦି ଆପଣ କୌଣସି କଥାକୁ ବଦଳାଇବାକୁ ଚାହୁଁଛନ୍ତି, ତେବେ ଯେଉଁ କନସିୟସରେ ଆପଣ ସେ କଥାକୁ କରିଛନ୍ତି, ସେହି କନସିୟସନେସ୍କୁ ଆପଣଙ୍କୁ ଚେଞ୍ଜ କରିବାକୁ ହେବ। ଉଦାହରଣ, ଗୋଟିଏ ସିନ୍ 10 ବର୍ଷ ତଳର କୌଣସି କଥା ଆପଣଙ୍କର ମନେ ପଡ଼ୁଛି। ସେହି ସିନ୍ରେ ସାମ୍ନାବାଲା ଭୁଲ ଥିଲା, ଆପଣ ଠିକ୍ ଥିଲେ। ଯଦି ଆପଣ ଆଜି ବି ସେଇଆ ମାନୁଛନ୍ତି, ସିଏ ଭୁଲ ଥିଲେ, ସେ ଦୁଃଖ ଦେଇଛନ୍ତି, ସେ ଖରାପ କଥା କହିଛନ୍ତି, ସେ ଖରାପ ବ୍ୟବହାର କରିଛନ୍ତି, ମୋ ମନକୁ ବହୁତ କଷ୍ଟ ହେଲା, ଯଦି ଆପଣଙ୍କ ଷ୍ଟୋରି ସେଇ ଏକା, ତେବେ ଆପଣ ସେ କଥାକୁ କେବେ ବି ଭୁଲି ପାରିବେ ନାହିଁ। ତେଣୁ ଏବେ ଆମକୁ ନୂଆ ଜ୍ଞାନ ଦରକାର, ଯାହାକି ଆମେ ଜ୍ଞାନର ଆଲୋକରେ ସେହି କଥାକୁ ଭିନ୍ନ ରୂପରେ ଦେଖିପାରିବା। ଏବଂ ଯେବେ ଆମେ ସେ କଥାକୁ ଭିନ୍ନ ରୂପରେ ଦେଖିବା, ତେବେ ତା ପ୍ରତି ଆମର ଯେଉଁ ଉତ୍ତର ତାହା ବଦଳିଯିବ। ତେଣୁ ଏବେ ଆମେ ବୁଝିବା କୌଣସି ଅତୀତର ଘଟଣା, ସେଥିରେ ଆପଣ ମଧ୍ୟ ଥିଲେ, କୌଣସି ପରିସ୍ଥିତି ମଧ୍ୟ ଥିଲା ଏବଂ କିଛି ଆତ୍ମାମାନେ ଥିଲେ, ଅର୍ଥାତ୍ ଅନ୍ୟ ବ୍ୟକ୍ତି ଥିଲେ। ଆପଣ ଯେଉଁ ପ୍ରକାର ଷ୍ଟୋରିକୁ ନିଜ ଭିତରେ ରେକର୍ଡ଼ କରିଛନ୍ତି, ପ୍ରକୃତରେ ତାହା କ'ଣ ଠିକ୍ ନା ତା ଆଗକୁ ବି କିଛି ଅଛି? ତେଣୁ ପ୍ରଥମେ ଆମେ ଆଧ୍ୟାତ୍ମିକ ଜ୍ଞାନକୁ ବୁଝିବା। ଜ୍ଞାନ କହିଥାଏ, ଆପଣ ନିଜର ଆଇଡେଣ୍ଟିଟିକୁ ଭୁଲ, ନିଜକୁ ଗୋଟିଏ ଆତ୍ମା ଭାବ ଏବଂ ସେହି ସିନ୍ରେ ଯେଉଁ ଦ୍ୱିତୀୟ ବ୍ୟକ୍ତି ଯୋଡ଼ି ହୋଇକି ଥିଲେ ତାଙ୍କୁ ମଧ୍ୟ ଗୋଟିଏ ଆତ୍ମା ଭାବ ଏବଂ ସେ ସମୟରେ ଯାହା ହେଲା ତାକୁ ଭିନ୍ନ ରୂପରେ ବୁଝିବାକୁ ଚେଷ୍ଟା କର। ଆମେ ଗୋଟିଏ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଜଣେ ମାତା କହିଲେ, ମୋର 6 ବର୍ଷର ପୁଅ ମୋତେ ପିଟୁଛି। ଏମିତି ନୁହେଁ ସେ ଗେଲରେ ପିଟୁଛି, ସେ ତ କ୍ରୋଧରେ ବହୁତ ଜୋରରେ ପିଟୁଛି, ମୋତେ ବହୁତ ଖରାପ କଥା ବି କହୁଛି। ଏ କଥାରେ ମୁଁ ବହୁତ ଦୁଃଖୀ, କାହିଁକି ନା ମୁଁ ତ ୟାର ବହୁତ ଧ୍ୟାନ ରଖିଛି, ମୁଁ ୟାକୁ ଜନ୍ମ ଦେଇଛି, ପାଳିଛି। ଯଦି ପିଲା ଏମିତି ବ୍ୟବହାର କରିବ, ତେବେ କୁହ ସେ କଥାକୁ କେମିତି ସହିବି? ଦେଖ, ତାଙ୍କର ଦୁଃଖ କ'ଣ? କାହିଁକି ନା ସେ ମା, ଇଏ ତାଙ୍କ ସନ୍ତାନ। ତେଣୁ ଯେତେବେଳେ ସନ୍ତାନ ଦୁର୍ବ୍ୟବହାର କରିବ, ମା ସହିପାରିବ ନାହିଁ। କାହିଁକି ନା ମା ଭିତରେ ଅଛି, ମୁଁ ୟାକୁ ଜନ୍ମ ଦେଇଛି, ପାଳିଛି, ତେଣୁ ତାର ଛୋଟ କଥାକୁ ମଧ୍ୟ ବହୁତ ବଡ଼ ଲାଗୁଛି। ସେ ମାତାକୁ ପ୍ରଶ୍ନ ପଚରାଗଲା, ଆପଣଙ୍କ ସହିତ ଜୀବନରେ କେତେ ଜଣ ଦୁର୍ବ୍ୟବହାର କରିଛନ୍ତି? ସେ କହିଲେ, ବହୁତ ଲୋକ କରିଛନ୍ତି। ତେବେ ଆପଣ ସେ କଥା କେମିତି ସହିଗଲେ? କାହିଁକି ନା ସେ ମୋ ଶାଶୁ, ମୋ ସ୍ୱାମୀ, ତେଣୁ ମୁଁ ସହିଯାଏ। କିନ୍ତୁ ପିଲା ତ ମୋ ରକ୍ତ ନା, ମୁଁ ତାକୁ ପାଳିଛି, ଜନ୍ମ ଦେଇଛି, ତେବେ ସେ ଯଦି କହିବ ତେବେ ମୁଁ ସହିପାରିବିନି। ଆଧ୍ୟାତ୍ମିକ ଦୃଷ୍ଟିରୁ ଆପଣ ମା ନୁହନ୍ତି, ସେ ଆପଣଙ୍କର ସନ୍ତାନ ନୁହେଁ। ଆପଣ ଆତ୍ମା, ସିଏ ବି ଗୋଟିଏ ଆତ୍ମା। ଆପଣ ଦୁଇ ଜଣଙ୍କ ଭିତରେ ଯାହା ହେଉଛି ତାହା ହିସାବ କିତାବ ଅନୁସାରେ ଚାଲୁଛି। ତେଣୁ 2 ମିନିଟ୍ ପାଇଁ ଆପଣ ଭୁଲି ଯାଆନ୍ତୁ ଆପଣ ମା ଏବଂ ସେ ସନ୍ତାନ। ଏତିକି କେବଳ ମନେ ରଖନ୍ତୁ, ଆପଣ ଜଣେ ଆତ୍ମା, ଜନ୍ମ ମୃତ୍ୟୁର ଚକ୍ରର ଯାତ୍ରା ଚାଲିଛି ଏବଂ ସେ ମଧ୍ୟ ଗୋଟିଏ ଆତ୍ମା, ତାର ମଧ୍ୟ ଜନ୍ମ ମୃତ୍ୟୁ ଚକ୍ରର ଯାତ୍ରା ଚାଲିଛି। କିଛି କର୍ମର ହିସାବ କିତାବ ଏମିତି ଅଛି, ତେଣୁ ଏହି ପ୍ରକାରର ବ୍ୟବହାର କରୁଛି। କିନ୍ତୁ ଆଉ ଗୋଟେ କଥା, ଯଦି ଆମେ ଏହି କର୍ମର ହିସାବ କିତାବକୁ ସାଇଡ଼୍ କରି ରଖିଦେବା, ତେବେ ଏହି ଆତ୍ମା ବହୁତ ଭଲ, ପ୍ରତ୍ୟେକ ଆତ୍ମା ବହୁତ ଭଲ, କିନ୍ତୁ ତା ସଂସ୍କାର ବିଗିଡ଼ି ଯାଇଛି। କାହାକୁ ବି ଖରାପ କହିବା ବଦଳରେ ଆମକୁ କ'ଣ ଭାବିବାକୁ ହେବ ଯେ ସେ ଦୁର୍ବଳ ଅଟେ। ଦୁର୍ବଳ ଆତ୍ମା ଖରାପ କର୍ମ କରିଥାଏ। ଆପଣ ଯେତେବେଳେ କାହା ସହିତ କିଛି ଖରାପ ବ୍ୟବହାର କରନ୍ତି, ସେତେବେଳେ ନିଜକୁ କେମିତି ଅନୁଭବ ହୁଏ? ବହୁତ ଶକ୍ତିଶାଳୀ, ବହୁତ ଖୁସି ନା ସେତେବେଳେ ଆମେ ଅଶାନ୍ତ ଥାଆନ୍ତି? ତେଣୁ ଛୋଟ କଥାରେ ଆମେ ଏପରି ବ୍ୟବହାର କରିଥାନ୍ତି। ତେଣୁ ଆମେ ବୁଝିବା ଦରକାର, କୌଣସି ବ୍ୟକ୍ତି ଯେବେ ନିଜ ଭଲ ସ୍ଥିତିରେ ଥାଏ, ଶକ୍ତିଶାଳୀ ସ୍ଥିତିରେ ଥାଏ, ଶାନ୍ତ ସ୍ଥିତିରେ ଥାଏ, ସେ କେବେ ଖରାପ କର୍ମ କରିପାରିବ ନାହିଁ। ତେଣୁ ବିତି ଯାଇଥିବା କଥାର ସ୍ମୃତି ଆପଣଙ୍କ ବର୍ତ୍ତମାନର ବ୍ୟବହାରକୁ କଲର୍ କରୁଛି ଏବଂ ଯଦି ଆପଣଙ୍କର ବର୍ତ୍ତମାନର ବ୍ୟବହାର ଏହିପରି ହେବ, ତେବେ ଆପଣଙ୍କ ବ୍ୟବହାର ଅନୁସାରେ ରେଜଲ୍ଟ ବି ସେୟା ମିଳିବ। କାହା ସହିତ ଯଦି 10 ବର୍ଷ ତଳେ କିଛି ଘଟଣା ଘଟିଛି, ଏବେ ଆପଣ ଦେଖା ହେଲା ପରେ ତାକୁ ସେଇ କଥା ମନେ ପକେଇକି ତା ସହିତ ବ୍ୟବହାର କରୁଛନ୍ତି, ତେବେ ସାମ୍ନାବାଲା ବି ସେହିଭଳି ବ୍ୟବହାର କରିବ। ତେଣୁ ପରମାତ୍ମା ଆମକୁ କହିଥାନ୍ତି, ତୁମେ ପଛ କାହାଣୀକୁ ଭୁଲ। ତେଣୁ ଆପଣଙ୍କ ପାଖରେ ଗୋଟେ ନୂଆ କାହାଣୀ ରହିବା ଦରକାର, ଯାହା ଆପଣ ନିଜେ ନିଜକୁ କହିବେ। ଏବଂ ଯେବେ ଆପଣ ନିଜେ ନିଜକୁ କହିଥାନ୍ତି, ଏହି ବ୍ୟକ୍ତି ଖରାପ ନୁହେଁ, ଇଏ ଦୁର୍ବଳ ଅଟେ ଏବଂ ମୁଁ ଗୋଟିଏ ଶକ୍ତିଶାଳୀ ଆତ୍ମା, ମୁଁ ଇମୋସନାଲ ନ ହୋଇ ପ୍ରାକ୍ଟିକାଲ ଏହି ସମସ୍ୟାର ସମାଧାନ କରିପାରିବି। ଏବଂ ବାବା କହୁଛନ୍ତି, ସଂକଳ୍ପରୁ ସୃଷ୍ଟି। ଆପଣ ଯେମିତି ଭାବିବେ ସେମିତି ହେବେ। ତେଣୁ ଖୁସି ମନାଇବାର ଅଛି, ତେବେ ବିତି ଯାଇଥିବା କଥାକୁ ଆମକୁ ଫୁଲଷ୍ଟପ୍ ଲଗାଇବାକୁ ହେବ। ଏହି ସୃଷ୍ଟିର ନିୟମ ଅନୁସାରେ ଏକ ସେକେଣ୍ଡ ନ ମିଲେ ଦୁସରେ ସେ। ତେଣୁ ପଛ ସେକେଣ୍ଡର କଥାକୁ ମୋତେ ଏହି ସେକେଣ୍ଡରେ ବୋହିକି ଚାଲିବାର ନାହିଁ। ଲୋକ କହନ୍ତି, ଗୋଟିଏ ଦିନରେ ମଧ୍ୟ ଦଶା ବଦଳିଥାଏ। ତେଣୁ ସେହି ହିସାବରେ ଦେଖିଲେ ପ୍ରତ୍ୟେକ ସେକେଣ୍ଡ ଗୋଟିଏ ନୂଆ ସେକେଣ୍ଡ। ପଛ ସେକେଣ୍ଡରେ ଯାହା ବିତିଗଲା, ସେ ସମୟରେ ଆପଣଙ୍କର କ'ଣ ଦଶା ଥିଲା, ଭାଗ୍ୟର କେଉଁ କଥା ଆପଣଙ୍କୁ ଡାକୁଥିଲା, ସେ କଥାକୁ ଭୁଲିଯାଅ। ଏବେ ଆପଣ ଫ୍ରେଶ୍ ଷ୍ଟାର୍ଟ କରନ୍ତୁ। ତେଣୁ ଯେବେ ଫ୍ରେଶ୍ ଷ୍ଟାର୍ଟ କରିବେ, ତେବେ ଆପଣଙ୍କୁ ଏହି ସେକେଣ୍ଡର ମଧ୍ୟ ତାହା ଦେଖାଯିବ ବା ଅନୁଭବ ହେବ, ଯାହା ଆପଣ କେବେ ଭାବି ବି ନଥିବେ। ବାରମ୍ବାର ଚେଷ୍ଟା କଲେ ଥରେ ସଫଳତା ନିଶ୍ଚିତ ମିଳିଥାଏ। କିନ୍ତୁ ଆଗେ ତ ଆମକୁ ଅନେକ ଥର ଅସଫଳ ହେବାକୁ ପଡ଼େ ନା, ଥରେ ସଫଳତା ମିଳେ। ତେଣୁ ଅସଫଳତାକୁ ମନେ ରଖିବାନି। ସେ ସମୟର କଥା ଥିଲା। ତେଣୁ ବିତି ଯାଇଥିବା କଥାକୁ ନିଜ ହିସାବରେ ଗୋଟିଏ ଫିଲ୍ମ ଆମେ ବନାଇଥାନ୍ତି ଏବଂ ଆମେ ନିଜେ ନିଜେ ସେ ଫିଲ୍ମକୁ ଦେଖିଥାନ୍ତି, ଯାହା ଆମକୁ କ'ଣ ଦେଇଥାଏ? ଦୁଃଖ ଦେଇଥାଏ। ଟ୍ରାଜେଡ଼ି ଫିଲ୍ମ, ଦୁଃଖ ଭରା ଫିଲ୍ମ। ଏମିତି ଫିଲ୍ମ ନିଜେ ବନାଇଥାନ୍ତି ଏବଂ ନିଜେ ତାକୁ ଦେଖିଥାନ୍ତି। ତେଣୁ ଯଦି ଫିଲ୍ମ ବନଉଛ ନିଜ ଲାଇଫକୁ ନେଇକି, ଜୀବନକୁ ନେଇକି, ତେବେ ଭଲ ଫିଲ୍ମ ବନାଅ। ଅତୀତର ଯେଉଁ କାହାଣୀ ରହିଛି, ଯେଉଁ ଫିଲ୍ମ କେବଳ ଆପଣ ନିଜେ ଏକାନ୍ତରେ ବସି ଦେଖୁଛନ୍ତି, ତେବେ ଅତୀତର କାହାଣୀ ଏତେ ଭୟାନକ କାହିଁକି ବନାଉଛ, ଯାହାକି ନିଜେ ଏକୁଟିଆ ଦେଖିକି ବାରମ୍ବାର ଡରୁଥିବ? ଏମିତି ଫିଲ୍ମ ବନାଅ ଯାହାକୁ ଦେଖିକି ମଜା ଆସିବ, ଭଲ ଲାଗିବ। ଯଦି କୌଣସି କଥା ବିଗିଡ଼ି ଯାଇଛି ଅତୀତରେ, ତେବେ ନିଜେ ନିଜକୁ କୁହ, ଏଇ କଥା ମୋତେ ଅନୁଭବ କଲା, ଯେଉଁ ଅନୁଭବ ପୂର୍ବରୁ ନଥିଲା। ଏହି କଥା ମୋତେ ସେହି ଅନୁଭବ ଦେଲା। ତେଣୁ ସେହି କଥାକୁ ଯେବେ ବି ମନେ ପକାଇବ, ତେବେ ଖୁସି ଲାଗିବ, କାରଣ କଥା କାରଣରୁ ମୁଁ ଏହା ଶିଖିଲି, ସେହି କଥା କାରଣରୁ ମୁଁ ତାହା ଶିଖିଲି ଏବଂ ଦ୍ୱିତୀୟ ଥର ମୋ ସହିତ ତାହା ହେବ ନାହିଁ, କାହିଁକିନା ମୁଁ ଶିଖିଯାଇଛି, ଅନୁଭବୀ ହୋଇଯାଇଛି। ଯେବେ କୌଣସି କଥା ହେଉଛି, ସେ କଥାକୁ ଆପଣ ନିଜ ଭିତରେ କେମିତି ରେକର୍ଡ଼ କରୁଛନ୍ତି, ତାହା ବହୁତ ଜରୁରୀ। ଯେଉଁ କାହାଣୀ ନିଜକୁ କହିବ, ତେବେ ନିଜର ପ୍ରତ୍ୟେକ ସ୍ମୃତିକୁ ଖୁସିରେ ମନେ ପକାଇବ। ଏମିତି ଭାବ ନାହିଁ ଯେ ଏହା ହେବା ଉଚିତ ନୁହେଁ। ଏହା ବଦଳରେ ଭାବ, ଏହା ବହୁତ ଭଲ ହେଲା, ଏହା ହେଲା ତ ଏହି ଭ୍ରମ ତୁଟିଲା, ଏହା ହେଲା ବୋଲି ତ ଏହି କଥା ମୁଁ ବୁଝିପାରିଲି, ଏହା ହେଲା ବୋଲି ତ ମୋତେ ଶିଖିବାକୁ ମିଳିଲା। ଏହା ଯଦି ନ ହୋଇଥାନ୍ତା, ତାହେଲେ ମୁଁ କେବେ ବି ଜାଣିପାରିନଥାନ୍ତି ଯେ ଏହା ବି ହୋଇପାରିବ। ତେଣୁ ଏହି ପ୍ରକାରରେ ବିତିକୁ ବିତି କର, ଭୁଲିଯାଅ। ଏବଂ ଦ୍ୱିତୀୟ କଥା ହେଲା ଜଳାଇବା। ନିଜର ଦୋଷ ଦୁର୍ବଳତାକୁ ଜଳାଇ ଦିଅ। ନିଜ ଭିତରେ ଯେଉଁ ଖରାପ ଅବଗୁଣ ଅଛି, ଆମ ଭିତରେ ଅବଗୁଣ ଅଛି ନା, ଆମେ ମାନନ୍ତି ଅଛି, କିନ୍ତୁ ସେ ଏମିତି, ତେଣୁ ମୋତେ ଏମିତି ହେବାକୁ ପଡ଼ୁଛି। ଜଣେ ଭାଇ କହିଲେ, ଦିଦି, ଶୋଇକି ଉଠିବା ପରେ ମୁଁ ଲଢ଼େଇ କରିବାକୁ ତ କାହା ସହିତ ଯାଉନାହିଁ ନା, କିନ୍ତୁ ମୋତେ ଯଦି କିଏ କିଛି ଓଲଟା ସୁଲଟା କହିବ, ତେବେ ମୁଁ ଗାଳି କରୁଛି, କ୍ରୋଧ କରୁଛି। ଯଦି ମୋ ସହିତ ପ୍ରଥମେ କିଏ ସେଭଳି ବ୍ୟବହାର କରେ, ତେବେ ମୁଁ ତା ସହିତ ସେ ବ୍ୟବହାର କରିଥାଏ, ନହେଲେ ମୁଁ ବହୁତ ଭଲ। ତେଣୁ ଯେତେବେଳେ କୌଣସି ଦୋଷ ଆମ ନିଜର ଆମକୁ ଦେଖାଯାଏ, ତେବେ ଆମେ ତାକୁ ଜଷ୍ଟିଫାଏ କରିଦିଅନ୍ତି ଏବଂ ଜଷ୍ଟିଫାଏ କରିବା ପାଇଁ ଅନ୍ୟକୁ ବ୍ଲେମ୍ କରନ୍ତି। ଏହା ତ ସେ ପରିସ୍ଥିତି କାରଣରୁ ହେଲା, ଏହା ତ ସେ ବ୍ୟକ୍ତିର ବ୍ୟବହାର କାରଣରୁ ହେଲା। କିନ୍ତୁ ଆପଣ ଗୋଟିଏ ନିୟମ ମନେ ରଖନ୍ତୁ, ଭଲେ ଆପଣଙ୍କ ଉପରେ କେତେ ବି ପ୍ରେସର ପଡ଼ୁ, ଯାହା ବାହାରକୁ ବାହାରୁଛି ତାହା ଭିତରେ ଅଛି। ଆମେ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ବୁଝିବା। ଲେମ୍ବୁକୁ ଚାପିବ, କମଳାକୁ ଚାପିବ, କିନ୍ତୁ ଲେମ୍ବୁକୁ ଚାପିଲେ ଖଟା ରସ ବାହାରିବ, କମଳାରୁ ମିଠା ରସ ବାହାରିବ। ଏକା ପ୍ରେସର ତ ଦେଲ, କିନ୍ତୁ ବାହାରକୁ ତାହା ବାହାରିଲା ଯାହା ଭିତରେ ଅଛି। କିଏ ଖରାପ ବ୍ୟବହାର କଲା, କିନ୍ତୁ ସେହି ବ୍ୟବହାରରେ, ସେହି ପରିସ୍ଥିତିରେ ଯାହା ବାହାରକୁ ଆସିଲା ତାହା ଭିତରେ ଲୁଚିକି ଅଛି। ଏପର୍ଯ୍ୟନ୍ତ ସେହିପରି ପରିସ୍ଥିତି ଆସିନଥିଲା, ତେଣୁ ସେ ଜିନିଷ ବାହାରକୁ ଆସିନଥିଲା। ଯେତେବେଳେ ସେହିଭଳି କଥା କିଛି ହେଲା, ସେ ବାହାରକୁ ଆସିଥାଏ। ତେଣୁ ସେ କଥାକୁ ଆମେ ଗୋଟେ ଅପରଚ୍ୟୁନିଟି ଭଳିଆ ନେବା ଦରକାର ଯେ ଆଜି ମୋ ଭିତରେ ଏହି ଖରାପ ସଂସ୍କାର ଥିବାର ମୁଁ ଅନୁଭବ କରିପାରିଲି ବା ମୋତେ ଦେଖାଗଲା। ଯାହା ମୋ ଭିତରେ ଅଛି, କାହିଁକି ବର୍ଷ ବର୍ଷ ଧରି ଆମକୁ ଜଣାପଡ଼େ ନାହିଁ? ଆମ ଭିତରେ ତାହା ଥାଏ, କିନ୍ତୁ ଆମକୁ ଜଣାପଡ଼େ ନାହିଁ। ଆମେ ଜଣେ ଭାଇଙ୍କ ଅନୁଭବରୁ ତାହା ବୁଝିବା। ଭାଇ ଜଣକ କହିଲେ, ମୁଁ ଚାରି ଭାଇ ଭିତରେ ବଡ଼, ମୁଁ ସବୁବେଳେ ଭଲ ଷ୍ଟୁଡ଼େଣ୍ଟ ଏବଂ ସକ୍ସେସଫୁଲ୍ ଥିଲି। ମୁଁ ଯେମିତିକି ମାଟି ଛୁଇଁଲେ ସୁନା ହୋଇଗଲା ଭଳି ସବୁ କାର୍ଯ୍ୟରେ ମୋତେ ସଫଳତା ମିଳେ। ତେଣୁ ମୋତେ ଲାଗେ ଯେ ମୋ ଭିତରେ ଈର୍ଷା ନାହିଁ। କିନ୍ତୁ 35 ବର୍ଷ ଚାକିରି କଲା ପରେ ଜଣେ ଏମିତି ବ୍ୟକ୍ତି ଆମ ଅଫିସକୁ ଆସିଲେ, ଯିଏ ମୋ ଠାରୁ ବହୁତ ଭଲ ଏବଂ ମୋତେ ପ୍ରଥମ ଥର ପାଇଁ ଇନସିକ୍ୟୁରିଟି ହେଲା ଏବଂ ମୋତେ ବୁଝିବାକୁ ବହୁତ ସମୟ ଲାଗିଲା ଯେ ମୋ ଭିତରେ ବି ଈର୍ଷା ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ଅପରଚ୍ୟୁନିଟି ମିଳିନଥିଲା ଯେ ମୋ ଭିତରେ କ'ଣ ଅଛି ତାକୁ ଚେକ୍ କରିବାକୁ, କାହିଁକି ନା ସେମିତି କେହି ମିଳିନଥିଲେ। ଏବଂ ମୋତେ ସେ ସମୟରେ ଲାଗିଲା ଯେ ମୋ ଭିତରେ ଈର୍ଷା ବା ଅସୁରକ୍ଷିତ ଭାବନା ଅଛି, ତେଣୁ କିଛି ଶିଖିବାକୁ ମୁଁ ଏଠିକୁ ଆସିଛି। ତେଣୁ ଯେପର୍ଯ୍ୟନ୍ତ ଅନୁକୂଳ ପରିସ୍ଥିତିରେ ଆମେ ଥାଆନ୍ତି, ତ ଆମ ଭିତରେ ସେ ସଂସ୍କାର ବା ସେ ଦୋଷ ଲୁଚିକି ରହିଥାଏ ଏବଂ ଯେତେବେଳେ ଆମେ ପ୍ରତିକୂଳ ପରିସ୍ଥିତିରେ ଆସନ୍ତି, ଆମ ଭିତରେ ଥିବା ଖଟା ବା ମିଠା ରସ ବାହାରକୁ ବାହାରିଥାଏ ବା ଦୋଷ ଦୁର୍ବଳତା ବାହାରକୁ ବାହାରିଥାଏ। ଯେବେ ବାହାରକୁ ଆସିଲା, ତେବେ ଆମେ କ'ଣ କହିଦେଲେ? ୟା ପାଇଁ ଆସିଲା, ତା ପାଇଁ ଆସିଲା। ପରମାତ୍ମା କୁହନ୍ତି, ଧନ୍ୟବାଦ ଦିଅ ସେହି ପରିସ୍ଥିତିକୁ ଯିଏ ତୁମକୁ ଅବଗତ କରାଇଲା ଯେ ତୁମ ଭିତରେ ଏହି ପ୍ରୋବ୍ଲେମ୍ ଅଛି। ଯେମିତି ପ୍ରଥମେ ଡକ୍ଟର ରୋଗୀର ଡାଇଗ୍ନୋସିସ୍ କରିଥାନ୍ତି, ଏହା ବହୁତ ବଡ଼ ଉପଲବ୍ଧି, ଏବଂ ତାପରେ ସେ ରୋଗକୁ ଠିକ୍ କରିବାକୁ ହେବ। ଠିକ୍ କରିବା ପାଇଁ ଜ୍ଞାନ ଏବଂ ଯୋଗ ଆବଶ୍ୟକ। ଯେବେ ଆପଣ କୌଣସି ରୋଗକୁ ଚିହ୍ନନ୍ତି, ପ୍ରଥମେ ଚିହ୍ନିବା ଦରକାର, ତାର କ୍ଷତିକୁ ଚିହ୍ନନ୍ତି ଯେ ଏ ରୋଗ ମୋ ଭିତରେ ରହିଲେ ମୋର କେତେ କ୍ଷତି ହେବ, ତେବେ ଆମେ ଜାଗ୍ରତ ରହିକି କାର୍ଯ୍ୟ କରନ୍ତି। ଏବଂ ରୋଗର ଚିକିତ୍ସା ହେଉଛି ମେଡ଼ିଟେସନ୍। ଆଗେ ଆମକୁ ଭିତରୁ ପରିଷ୍କାର ହେବାକୁ ପଡ଼ିବ।
ଆଗେ ଆମ ମନକୁ ଆମକୁ ପରିଷ୍କାର କରିବାକୁ ପଡ଼ିବ। ପରିଷ୍କାର କଲେ ଯାଇକି ଆମକୁ ଖୁସି ମିଳିବ। ତାପରେ ଆମେ ପରମାତ୍ମାଙ୍କ ସହିତ ହୋଲି ଖେଳ ଖେଳିପାରିବା, ଅର୍ଥାତ୍ ପରମାତ୍ମାଙ୍କ ରଙ୍ଗ ନିଜଠି ଲଗାଇବା। ପରମାତ୍ମା ହୋଲିର ତିନୋଟି ଅର୍ଥ କହୁଛନ୍ତି। ହୋଲି ଅର୍ଥାତ୍ ମୁଁ ପରମାତ୍ମାଙ୍କର ହୋଇଗଲି। ତ ବୃତ୍ତିକୁ ଯଦି ଆମେ ଭୁଲିଲେ, ତେବେ ଆମେ ପରମାତ୍ମାଙ୍କ ସ୍ନେହର, ପରମାତ୍ମାଙ୍କ ଉପସ୍ଥିତିର ଅନୁଭବ କରିପାରିବା। ଗୋଟିଏ କଥା ବୁଝନ୍ତୁ, ଆଜି ମଣିଷ ଭାବୁଛି ମୋତେ ଭଗବାନଙ୍କ ସହିତ ମିଶିବାର ଅଛି, କିନ୍ତୁ ସତ୍ୟ ଏହା, ପରମାତ୍ମା ଏବଂ ଆତ୍ମା ନ୍ୟାଚୁରାଲ କନେକ୍ସନ୍ ରହିଛି। ଏହି କନେକ୍ସନରେ ମେହନତ ହେବା ଉଚିତ ନୁହେଁ। ସେ ଆତ୍ମାର ପିତା, ଆମେ ତାଙ୍କର ସନ୍ତାନ, କିନ୍ତୁ ସେ କନେକ୍ସନ୍ ତୁଟି ଯାଇଛି। କାହିଁକି ନା ତାଙ୍କ ଏବଂ ଆମ ଭିତରେ ଏହି ଖରାପ ଗୁଣର ପର୍ଦ୍ଦା ରହିଛି। ମଣିଷମାନଙ୍କର ପୁରୁଣା ଦୁନିଆର କଥାରେ ଆମ ମନ ଏମିତି ଘେରି ହୋଇ ରହିଥାଏ, ତେଣୁ ଆମେ ପରମାତ୍ମାଙ୍କର ଲାଇଟ୍ ମାଇଟକୁ ଅନୁଭବ କରିପାରନ୍ତି ନାହିଁ, ଗ୍ରହଣ କରିପାରନ୍ତି ନାହିଁ। ଯେମିତି ସୂର୍ଯ୍ୟଙ୍କ ପ୍ରକାଶ ସମସ୍ତଙ୍କ ପାଖରେ ଫ୍ରିରେ ପହଞ୍ଚିବା ଦରକାର। ଏବେ ଆମେ କେଉଁ ଦୁନିଆରେ ଅଛେ, ଯେଉଁଠି ଭିଟାମିନ୍ ଡିର ଅଭାବ ସମସ୍ତଙ୍କୁ। ତେବେ କ'ଣ ସୂର୍ଯ୍ୟର ଭୁଲ? ଯାହା ଫ୍ରିରେ ମିଳୁଛି ତାହା ସମସ୍ତଙ୍କୁ ଅଭାବ। ଏମିତି ନୁହେଁ ସୂର୍ଯ୍ୟ ଲୁଚିକି ଅଛି ନା, ସେ ତ ନିରନ୍ତର ଆମକୁ କିରଣ ଦେଇ ଚାଲିଛି। କିନ୍ତୁ ଆମେ ଯଦି ଖଟରୁ ନ ଉଠିବା, ଆମେ ଯଦି ରୁମ୍ରୁ ନ ବାହାରିବା, ତେଣୁ ଯେତେବେଳେ ଆମେ ଉଠନ୍ତି ନାହିଁ, ତେଣୁ ଯାହା ଫ୍ରି ଜିନିଷ ତାହା ମଧ୍ୟ ଆମକୁ ମିଳେ ନାହିଁ। ତେଣୁ ପରମାତ୍ମାଙ୍କର ଅନୁଭବ, ତାଙ୍କ ଉପସ୍ଥିତି, ତାଙ୍କ ସ୍ନେହ, ଶାନ୍ତି, ସୁଖ ଏବଂ ପ୍ରୋଟେକ୍ସନର ଯେଉଁ ଶକ୍ତିର ଅନୁଭବ ପ୍ରତ୍ୟେକ ଆତ୍ମା କରିପାରିବେ, ଯେତେବେଳେ ସେ ଏଠିକାର ବୋଝରୁ ମୁକ୍ତ ରହିବେ। ଆମ ମନ ଯଦି କିଛି ଦିନ ଏହି ଦୁନିଆର କଥାରୁ ଫ୍ରି ହୋଇଗଲା, ତେବେ ଆମେ ପରମାତ୍ମାକୁ ଅନୁଭବ କରିପାରିବା। ପରମାତ୍ମା କହନ୍ତି, ତୁମେ କେବଳ ସ୍ଥିର ହୋଇଯାଅ, ତେବେ ଜାଣିପାରିବ ମୁଁ ତୁମ ଆଖପାଖରେ ଅଛି, ତେବେ ତୁମେ ମୋତେ ଅନୁଭବ କରିପାରିବ। କିନ୍ତୁ ଆମେ ସ୍ଥିର ହୋଇକି ବସନ୍ତି ନାହିଁ। ଆମର ନିଜ ବିସ୍ତାର ସରିଲା ପରେ ଫୋନକୁ ନେଇ ବସିଯିବା ଦୁନିଆର ବିସ୍ତାରକୁ ଜାଣିବାକୁ। ଧ୍ୟାନ କେବଳ ଏତିକି ଦେବାକୁ ହୁଏ ଯେ ଦୁନିଆର ସବୁ କଥାକୁ ଛାଡ଼ି ଭୁଲି ପରମାତ୍ମାଙ୍କ ଉପସ୍ଥିତିକୁ ଅନୁଭବ କର ଏବଂ ଏହାକୁ କୁହାଯାଏ ପରମାତ୍ମାଙ୍କର ହୋଲି, ଅର୍ଥାତ୍ ହୋଇଗଲି। ତେଣୁ କୁହନ୍ତି ସଙ୍ଗର ରଙ୍ଗ ଲାଗିଥାଏ। ଯେମିତି ପରମାତ୍ମାଙ୍କର ସଙ୍ଗ ହେବ, ତେବେ ସେହି ରଙ୍ଗ ଆମକୁ ଲାଗିଯିବ। ପରମାତ୍ମାଙ୍କର ଉପସ୍ଥିତି ଯେମିତି ଅନୁଭବ ହେବ, ସେ ସୁଖର ସାଗର ଅଟନ୍ତି, ସ୍ନେହର ସାଗର ଅଟନ୍ତି। ଆମେ ମଧ୍ୟ ସୁଖ, ଶାନ୍ତି, ପ୍ରେମକୁ ଗ୍ରହଣ କରିବାକୁ ଲାଗିବା ଏବଂ ଆମର ସୁଖ ସ୍ୱରୂପ ଅବସ୍ଥା ବା ସ୍ନେହ ସ୍ୱରୂପ ଅବସ୍ଥା ହୋଇଯିବ। ଏହାକୁ ହିଁ କୁହାଯାଉଛି ସଚ୍ଚା ହୋଲି ମନାଇବା, ସଙ୍ଗର ରଙ୍ଗ ଲଗାଇବା। ଏବଂ ତୃତୀୟରେ ହୋଲିର ଅର୍ଥ ହେଉଛି ପବିତ୍ର। ଆମେ ଯେବେ ପରମାତ୍ମା ରଙ୍ଗରେ ରଙ୍ଗି ଯାଆନ୍ତି, ତେବେ ପବିତ୍ର ହୋଇଯାଆନ୍ତି ଏବଂ ପବିତ୍ରତା ସୁଖ ଶାନ୍ତିର ଜନନୀ। ଯଦି ଆପଣ ପବିତ୍ର ହେବେ, ଆପଣ ସୁଖ ଶାନ୍ତିକୁ ଆକର୍ଷିତ କରିବେ। ଏହି ଦୁନିଆରେ ସବୁ କିଛି ଅଛି, କିନ୍ତୁ ଆପଣଙ୍କ ପାଖକୁ ତାହା ଆସିବ ଯାହା ଆପଣ ଆକର୍ଷିତ କରିବେ। ଅପବିତ୍ରତା ଥିଲେ ସୁଖ ଶାନ୍ତିର ବେଶରେ ଦୁଃଖ ଅଶାନ୍ତି ଆକର୍ଷିତ ହୋଇଥାନ୍ତି। ଲାଗିଥାଏ ଇଏ ସୁଖ ଦେବ, ୟା ଦ୍ୱାରା ବହୁତ କିଛି ମିଳିଯିବ। କିଛି ଦିନ ପରେ ଜଣାପଡ଼େ ଏହା ଠିକ୍ ହେଲା ନାହିଁ। କାହିଁକି ଆପଣ କିଛି ଚାହିଁକି ଆକର୍ଷିତ କରିପାରିବେ ନାହିଁ। ଆପଣ ପବିତ୍ର ଅଟନ୍ତି, ତେବେ ବିଶ୍ୱର ସବୁ ଭଲ ଜିନିଷ, ବ୍ରହ୍ମାଣ୍ଡର ସବୁ ସୁଖ ଶାନ୍ତି ଆପଣ ଆକର୍ଷିତ କରିପାରିବେ। ତେଣୁ ପରମାତ୍ମା କୁହନ୍ତି, ଯେବେ ତୁମେ ହୋଲି ଅର୍ଥାତ୍ ପବିତ୍ର ହୋଇଯିବ, ତେବେ ସୁଖ ଶାନ୍ତି ଦୁନିଆକୁ ଆକର୍ଷିତ କରିବ। ଓମ୍ ଶାନ୍ତି। ସମସ୍ତଙ୍କୁ ହାପି ହୋଲି।